ରାଜ୍ୟର ନାନା ଅଶାନ୍ତି ଦୂର କରିବା ନିମନ୍ତେ ଅଶ୍ୱମେଧ ମହାଯଜ୍ଞ କରିବା ପାଇଁ ମୋ ମନରେ ସ୍ଥିର କରିଛି ଲକ୍ଷ୍ମଣ। ତୁମେ କିଛି କହିବ ଲକ୍ଷ୍ମଣ?
ଅଶ୍ୱମେଧ ମହାଯଜ୍ଞ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ।
ଗୁରୁ ଦେବ ମନେ ହେଉଛି ସରାଗ। ଆରମ୍ଭ କରିବା ପାଇଁ, ଆରମ୍ଭ କରିବା ପାଇଁ ଅଶ୍ୱମେଧ ଯଜ୍ଞ ହେବ ଦିନୁ ଅଭିଳାଷ। ସମ୍ପୂର୍ଣ୍ଣ ହୋଇବ ତେନେ, ସମ୍ପୂର୍ଣ୍ଣ ହୋଇବ ତେନେ ଦିଅ ପରାମର୍ଶ ହେବ ଦିନୁ ଅଭିଳାଷ। ରାଜ ନାଓ ଶାନ୍ତି ପୂରା ହେବା ପାଇଁ। ବେଦ ବିଧାନ ତାହା, ବେଦ ବିଧାନ ତାହା ନାରୀ ଅଛି ମୁହିଁ ହେ ମୋରେ କୁହ ସମାନ। ଶୁଭ କର୍ମେ ସନ୍ତୋଷ, ଶୁଭ କର୍ମେ ସନ୍ତୋଷ ହୋଇବେ ଦେବ ଗଣ ହେ ମୋରେ କୁହ ସମାନ।
ବତ୍ସ ରାମଚନ୍ଦ୍ର,
ଗୁରୁଦେବ,
ଅଶ୍ୱମେଧ ଯଜ୍ଞ କରିବା ପାଇଁ ହେଲେ ପ୍ରଥମରେ ସ୍ୱର୍ଣ୍ଣ ପ୍ରତିମା ସୀତା ନିର୍ମାଣ କରିବାକୁ ହେବ, କାରଣ ତୁମ ପାଖରେ ତୁମର ସହଧର୍ମିଣୀ ନାହାନ୍ତି।
ଗୁରୁଦେବ,
ତାପରେ ଗୋଟାଏ ଲକ୍ଷବନ୍ତ ଶ୍ଵେତ ଅଶ୍ୱକୁ ଚିତ୍ର ବିଚିତ୍ରରେ ସଜାଇ।
ଆସନ୍ତୁ ଗୁରୁଦେବ, ତେବେ ଯଜ୍ଞର ଆୟୋଜନ କରିବା। ଆସନ୍ତୁ।
ଲବକୁଶ, ତୁମ ପରେ ତୁମ ରାଜିପାରେ ତୁମେ ତମ ବୃନ୍ଦର ଚନ୍ଦନ ଆଉ ଏ ଆଶ୍ରମର ମହାରାଜ। ଲବକୁଶ, ପାଲା ଆରମ୍ଭ ହୋଇନି ନାଇଁ। ଲବକୁଶ, ପାଲା ଆରମ୍ଭ ହେବାକୁ ଗୁଡ଼ାଏ ସମୟ ବାକି ଅଛି। ପାଲା ଆରମ୍ଭ ପୂର୍ବରୁ ଆରେ ଲବକୁଶ, ସାମ୍ବାର ପିଠା ତେବେ ଶୁଣିଲ ଲବକୁଶ?
ଆରେ ହୋଇ ନାହିଁ ପାଲାରେ ବାୟା, ପାଲାରେ ବାୟା।
ଲବକୁଶ, ଆରେ କେବଳ ହୋଇଛି ତାମର ପୁତ୍ର।
ହୋଇ ନାହିଁ।
ଲବକୁଶ,
ଆରେ ଆଉ ଅଳ୍ପ କ୍ଷଣ ରୁହ ଜଣ।
ଲବକୁଶ,
ଆଉ ଅଳ୍ପ କ୍ଷଣ ରୁହ ଜଣ। ଦେଖିବା ହୋଇବ କେମନ୍ତ କଥା ହୋଇ ନାହିଁ।
ଲବକୁଶ,
ତୁମ୍ଭେ ଦୁହେଁ ଏଡ଼ିକେ ବାବା ଲଡ଼ିକେ ବାବା ପର୍ବତ କୁମାର ଦେଖା।
ଲବକୁଶ, ତୁମ୍ଭେ ଦୁହେଁ
ଏଡ଼ିକେ ବାବା ଲଡ଼ିକେ ବାବା ପର୍ବତ କୁମାର ଦେଖା।
ଲବକୁଶ,
ଆରେ ଛୁଞ୍ଚି ମୂଲେ କାହିଁ ପର୍ବତ ଟାଇବ।
ଲବକୁଶ, ହୋଇଛ କେ
ଦିବସେ କଳାରେ ଦିବସେ କଳା ଭଲ ମନ୍ଦ ନ କରେ।
ଲବକୁଶ,
ଆରେ ନାଗ ଆଗେ ଖଣ୍ଡ ଟେକୁଆ ଫଣା।
ଲବକୁଶ,
ଆରେ ନାଗ ଆଗେ ଖଣ୍ଡ ଟେକୁଆ ଫଣା ଟଙ୍କ ଭାଙ୍ଗି ଶେଷେ ମାରିବ ସତା ହୋଇ ନାହିଁ।
ଲବକୁଶ, ମାଡ଼ ଖାଇଦେବ ନାହିଁ। ଯଜ୍ଞ ଛାଡ଼, ମାଡ଼ ଖାଇବ ତ? ମୁଁ ଏବେ ତାହେଲେ ତପସ୍ୟାକୁ ଆଶ୍ରମ ଦାୟିତ୍ୱ ଲାଗିଲା ତୁମ୍ଭକୁ।
ଭୟ ନାହିଁ ଆମ୍ଭ।
ଗୁଡାକ ଲାଗିଲା ତୁମକୁ।
ମୁଇଁ କହେ ସତୀ ଘେନିଆ ବାପୁଷ ଦେଖିଲେ କରୁଅଛି ରହେ ଅଶୋକ ଧରିଲେ ଯାଇ। ରାମ ବୋଲେ ଆରେ ଭାଇ ଅଶୋକକୁ ଧରିବା, କୁଶ ବୋଲେ ତାକୁ ଧରି। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶୋକକୁ ଧରିଲେ ଯାଇ। ଦେଖ ଭାଇ, ଏ ଅସ୍ତ୍ର ହସ୍ତରେ ଗୋଟିଏ ପତ୍ରିକା ଲେଖା ଅଛି। ଅଯୋଧ୍ୟାର ମହାରାଜା ଦଶରଥ ରାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। କ୍ଷତ୍ରିୟ ପରମାରେ କେହି ନାହିଁ ସମ। 14 ଭୁବନେ ମାତ୍ର ଜନରା।